ତାଙ୍କର ରେକର୍ଡିଂ ଅଛି, ତାଙ୍କର ପେପର ଆଡଭର୍ଟାଇଜମେଣ୍ଟ ଅଛି। ଆମେ ଯଦି ସରକାର ଗଠନ କରିବୁ, 2 କୋଟି ରୋଜଗାର ଦେବୁ ପ୍ରତିବର୍ଷ। 1% ଯୋଉ ବି ସେମାନେ ପ୍ରମିସ୍ କରିଥିଲେ, ସେତିକି ବି ସେମାନେ ଲିଷ୍ଟ ବାହାର କରିବେ ନା, ମୁଁ ଯାଇକି ତାଙ୍କୁ ମୁଣ୍ଡିଆ ମାରିବି।
ଏଠି ଆପଣ ବିକାଶର ମୁଦ୍ଦାକୁ ନେଇ ନିର୍ବାଚନକୁ ଓହ୍ଲାଇଥିଲେ। ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କହୁଥିଲେ, ସମଲେଇ ବିକାଶ କଥା କହୁଥିଲେ, କିନ୍ତୁ ବିଶେଷ ଭାବରେ ଓଡ଼ିଆ ଅସ୍ମିତାକୁ ନେଇକି ବିଶେଷ ଭାବେ ବିରୋଧୀ ପକ୍ଷରୁ ଇସ୍ୟୁ କରାଯାଉଛି। ୟାକୁ କେମିତି ଦେଖୁଛନ୍ତି? କାହିଁକି ଓଡ଼ିଆ ଅସ୍ମିତା ଆଜି ଇସ୍ୟୁ ହେଇଛି?
ମୁଁ ଗୋଟେ ଆପଣଙ୍କୁ କରେକ୍ସନ କରିବି। ମହାପ୍ରଭୁ ଶ୍ରୀମନ୍ଦିରର ପରିକ୍ରମା ହଉ, ମା ସମଲେଇ ହଉ, ଆମର ଇଲେକ୍ସନ ପାଇଁ ନାହିଁ। ବହୁତ ବିନମ୍ରତା ସହ କହିବି, ମହାପ୍ରଭୁଙ୍କର କାମ ମହାପ୍ରଭୁ ନିଜେ କରିଛନ୍ତି। ତାଙ୍କର ଇଚ୍ଛା, ସେ କେବେ କରିବେ, କାହା ଜରିଆରେ କରିବେ, କେମିତି କରିବେ, ତାଙ୍କର ଇଚ୍ଛା। ଆମେ ସବୁ we are just human beings. ଆମର କିଛି ରୋଲ ନାହିଁ। ଆମେ କେବେ ବି ସେଟା ପଲିଟିକ୍ସ କରିବୁ ନାହିଁ। ଅନ୍ୟମାନେ ମନ୍ଦିର ଉପରେ ପଲିଟିକ୍ସ କରିପାରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି କରିବ ନାହିଁ। ମା ସମଲେଇ କଥା କୁହନ୍ତୁ, ଯୋଉ ବି ମନ୍ଦିର କରାଯାଇଛି ସେଇଥିରେ ନାହିଁ। ସେମାନେ ବିକାଶ ମୁଦ୍ଦାଠୁ ଡାଇଭର୍ଟ କରୁଛନ୍ତି, ଯେହେତୁ ଲୋକଙ୍କର ମୁଦ୍ଦା ଯୋଉ ବି ଅଛି, ସେଇଥିରେ ବହୁତ ଜୋରଦାର ସେମାନେ ଫେଲ୍ ମାରିଛନ୍ତି। ରୋଜଗାର, 2 କୋଟି ରୋଜଗାର ଦେବେ ବୋଲି କହିଲେ, ତାଙ୍କର ରେକର୍ଡିଂ ଅଛି, ତାଙ୍କର ପେପର ଆଡଭର୍ଟାଇଜମେଣ୍ଟ ଅଛି। ଆମେ ଯଦି ସରକାର ଗଠନ କରିବୁ, 2 କୋଟି ରୋଜଗାର ଦେବୁ ପ୍ରତିବର୍ଷ, ତାହେଲେ 20 କୋଟି ରୋଜଗାର ହେଲା। ଓଡ଼ିଶାର ବାଗ ପଡ଼ିବା କଥା 80 ଲକ୍ଷ ରୋଜଗାର। 80 ଲାଖ ଛାଡ଼ି ଦିଅନ୍ତୁ, 8 ଲାଖ ବି ଛାଡ଼ି ଦିଅନ୍ତୁ, ଯଦି ସେମାନେ 80,000 ନା ଲିଷ୍ଟ ବାହାର କରିବେ ଦ୍ୟାଟ୍ ଏତେ ଲୋକ ଆମେ 10% of what they promised, ନାଇଁ, 10% ନାଇଁ, 1%, 1% ଯୋଉ ବି ସେମାନେ ପ୍ରମିସ୍ କରିଥିଲେ, ସେତିକି ବି ସେମାନେ ଲିଷ୍ଟ ବାହାର କରିବେ ନା, ମୁଁ ଯାଇକି ତାଙ୍କୁ ମୁଣ୍ଡିଆ ମାରିବି, ବିଜେପିକୁ ମୁଣ୍ଡିଆ ମାରିବି। ଠିକ ହେ। ମିଛ କଥା କହିବାର ଗୋଟେ ସୀମା ଅଛି। ସେମାନେ ତାଙ୍କର ନିଜ ମିଛ ପ୍ରତିଶ୍ରୁତି ଯୋଗୁଁ ଆଜି ବହୁତ ଖରାପ ଅବସ୍ଥାରେ ଅଛନ୍ତି। ସେକେଣ୍ଡ, ସେମାନେ କହିଥିଲେ ଚାଷୀ ଭାଇ ଭଉଣୀମାନଙ୍କର ଏମଏସପି ଦୁଇ ଗୁଣ କରିବୁ, କଲେ ନାହିଁ। 15 ଲାଖ ଟଙ୍କା ଆକାଉଣ୍ଟରେ ଦେବୁ, ଆଜିକାଲି କହୁଛନ୍ତି 50,000 ଦେବୁ। 15 ଲାଖରୁ 50,000 ହେଇଗଲା। ଏ ସବୁ ଦରଦାମ କମ କରିବୁ ବୋଲି କହିଥିଲେ, ବହୁତ ସିରିୟସ ମୁଦ୍ଦା। ଏଲପିଜି ସିଲିଣ୍ଡର ଲାଗି ପ୍ରତି ମାସ ମା ମାନେ କେତେ ହଇରାଣରେ ଅଛନ୍ତି। ଆପଣ ଅନ୍ୟ ଜାଗାରେ ରେଭିନ୍ୟୁ ଜେନେରେସନ କରିପାରିବେ, କିନ୍ତୁ ମା ମାନଙ୍କର ଆଖିର ଟିୟର୍ସ, ଲୁହା ନେଇକି ଆପଣ ଯଦି ରେଭିନ୍ୟୁ ବଢ଼ିବେ, ସେଇଟା କେତେ ଦୂର ଠିକ କଥା, ଆପଣ ନିଜେ ଭାବନ୍ତୁ। ସୋ ଏଲପିଜି, ଡାଲି ଦର ତିନି ଗୁଣ ହେଇଗଲା। ଡାଲି ଦର, ଜଣେ ନର୍ମାଲ ଲୋକଙ୍କର କ'ଣ କ'ଣ ଇଏ ଥିବ, ରିକ୍ୱାରମେଣ୍ଟ ଥିବ? ଖାଇବା ପିଇବା, କପଡ଼ା, ରୋଜଗାର, ଯିବା ଆସିବା, ଏ ସବୁରେ ତାଙ୍କର କିଛି ପଜିଟିଭ ପ୍ରଭାବ ପକାଇଛନ୍ତି 10 ବର୍ଷରେ? ଚାକିରିରେ ଫେଲ୍, ଦରଦାମ କମ କରିବାରେ ଫେଲ୍, ମହିଳାଙ୍କୁ ସଶକ୍ତ କରିବାରେ ଫେଲ୍, ନା ନେମ୍ ସେକ୍ ସବୁ ସ୍କିମ୍ କରିଛନ୍ତି। ସେଇଥିପାଇଁ ଯେହେତୁ ସେମାନେ ଫେଲ୍ ମାରିଛନ୍ତି, ଇଲେକ୍ସନ ଆସିଲେ ସେମାନେ ରିଲିଜନ କଥା କହିବେ, ରିଜନ କଥା କହିବେ କିମ୍ବା କାଷ୍ଟ କଥା କହିବେ। ଏସବୁ ତାଙ୍କ ପାଇଁ ଗୋଟେ ସେନ୍ସେସନାଲ କରିବା ପାଇଁ କରିଛନ୍ତି। କିନ୍ତୁ ଓଡ଼ିଶାବାସୀ, ଭାରତର ନାଗରିକ ସମସ୍ତେ ଜାଣିଛନ୍ତି, ଏଟା କାମ ଦେବ ନାହିଁ। ଆମକୁ ଆମର ଭବିଷ୍ୟତ ପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଯୋଉ ବି କିଏ ବି ଭଲ କରିବେ, ସେମିତି ସରକାର ଦରକାର। ଗୋଟେ ଭିଜନ ଥିବାର ଅଛି। ବିଜେପି ମ୍ୟାନିଫେଷ୍ଟୋ ଆପଣ ଦେଖିବେ। ମୁଁ ସେଇଥିପାଇଁ I was convinced in saying with all responsibility, 25 ବର୍ଷ ପଛକୁ ନେଇଯିବ ଓଡ଼ିଶାକୁ, 25 ବର୍ଷ ପଛକୁ ନେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 100 ବର୍ଷ ଆଗକୁ ନେବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ।